ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଷ୍ଟ୍ୟୁମ୍ ବ୍ଲକ୍ ଭିତରେ ଆମର କ'ଣ କ'ଣ ସବୁ ଅଛି ସେ ବିଷୟରେ ଆଜି ଜାଣିବା, ଠିକ୍ ଅଛି। ତ ଫାଷ୍ଟ ଆମର ଓପନ୍ କରିସାରିଲା ପରେ ଏଇଟା ଆସେ। ମୁଁ ଏଇଟା ଦେଇଦେଇଛି କ'ଣ ନା କଷ୍ଟ୍ୟୁମ୍, ଯେହେତୁ ମୁଁ କଷ୍ଟ୍ୟୁମ୍ ବ୍ଲକ୍ ବିଷୟରେ ବୁଝାଉଛି। ତ କଷ୍ଟ୍ୟୁମ୍କୁ ଯିବା ଖାଲି ଆମେ ଏଠି କ'ଣ କରିବାକୁ ପଡ଼ିବ, ଏଇଠି କ୍ଲିକ୍ କରିବାକୁ ପଡ଼ିବ, କଷ୍ଟ୍ୟୁମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। କଷ୍ଟ୍ୟୁମ୍ ଉପରେ କ୍ଲିକ୍ କରିଦେବେ ଏଇ କ୍ୟାଟ୍ ସ୍ପ୍ରାଇଟ୍ର, ଏଇ ସ୍ପ୍ରାଇଟ୍ର କେତେଟା କଷ୍ଟ୍ୟୁମ୍ ଅଛି ନା ଗୋଟେ ଆଉ ଦୁଇଟା। ଯେଉଁ ଯେଉଁ କଷ୍ଟ୍ୟୁମ୍ ଗୁଡ଼ାକ ସବୁ ଅଛି ସେଠି ଆପଣଙ୍କୁ ଏଇଟା ଶୋ କରିବ, ଏଠି ବି ସେଇଟା ଆପଣଙ୍କୁ ଶୋ କରିବ, ଠିକ୍ ଅଛି। ତ ଏଟାକୁ ମୁଁ କମ୍ କରିଦେଉଛି, ଏଇଟା ଟିକେ ଅଧିକା କରିଦେବା ଚଳିବ। ଗୋଟେ କାମ କରିବା କ'ଣ ନା ଗୋଟେ ଜୁମ୍ କରିବା। ତ ଜୁମ୍ କେମିତି କରନ୍ତି ନା ଏଇଠି ଯେଉଁଟା ଆମର ଅଛି ମ୍ୟାଗ୍ନିଫାଏ, ଏଇଥିରେ ଆମର ଜୁମ୍ ହେବ। ଦେଖନ୍ତୁ ମୁଁ ଏଇଟା ମୋର ସିଲେକ୍ଟ ହେଇଛି, ଠିକ୍ ଅଛି। ସିଲେକ୍ଟ ଯେହେତୁ ମୁଁ କରିଛି, ଦେଖନ୍ତୁ ଏଇଟା ଯେତେବେଳେ ମୁଁ କ୍ଲିକ୍ କରିବି ତ ଏଇ ଗୋଟେ ହିଁ କେବଳ ସିଲେକ୍ଟ ହେଲା, ଦେଖିପାରୁଛନ୍ତି। ଦେଖନ୍ତୁ ପୁଣି ଏଇଟା ସିଲେକ୍ଟ ହେଲା, ତାମାନେ କ'ଣ ନା ଏଗୁଡ଼ା ସବୁ ଇଣ୍ଡିଭିଜୁଆଲି ସବୁ ତିଆରି ହେଇଛି, ତିଆରି ହେଇକିନା ଏଗୁଡ଼ାକ ସବୁ ଏମିତି ଲାଗିଛି, ତାପରେ କଲରିଂ କରାହେଇଛି ଏମିତି ଇଣ୍ଡିଭିଜୁଆଲି, ଠିକ୍ ଅଛି। ତ ଆମେ ଦେଖିବା ଏବେ କ'ଣ କ'ଣ କରିହେବ। ଫାଷ୍ଟ ହେଉଛି ଏଇଟା ହେଉଛି କ୍ୟାଟ୍, ଏଇଟା ହେଉଛି କଷ୍ଟ୍ୟୁମ୍, ଏଇଟା କଷ୍ଟ୍ୟୁମ୍ର ନାଁଟା, ଠିକ୍ ଅଛି। କ୍ୟାଟ୍ ୱାନ୍, ଯେଉଁଟା ମୁଁ ପ୍ରିଭିୟସଲି କଷ୍ଟ୍ୟୁମ୍ ୱାନ୍ ଥିଲା ତାକୁ ମୁଁ ଚେଞ୍ଜ କରିଦେଇ କ୍ୟାଟ୍ ୱାନ୍ କରିଛି। ଏଇଟା ଥିଲା କଷ୍ଟ୍ୟୁମ୍ ଟୁ, ତାକୁ ମୁଁ କ୍ୟାଟ୍ ଟୁ କରିଦେଇଛି, ଠିକ୍ ଅଛି। ତ ଫାଷ୍ଟ କ'ଣ କରିବା ନା ମନେକର ଏଇଟା ଆଉ ଏଇଟା, ମନେକର ସବୁ ଯାକ ମୁଁ କ'ଣ କରିବାକୁ ଚାହୁଁଛି ନା ଗ୍ରୁପ୍ କରିବାକୁ ଚାହୁଁଛି। ଦେଖନ୍ତୁ ଯଦି ମୁଁ ଅବିକା ଏଇଟା ସିଲେକ୍ଟ କରିକି ବାହାର କରି ଦେଖନ୍ତୁ ଏଇଟା କ'ଣ ହେଲା, ଏଠୁ ବାହାରିକି ପଳେଇ ଆସିଲା। ଏଇଟା ପୁଣି ଆମେ ଅଣ୍ଡୁ କରିଦେବା, ଯେମିତି ଥିଲା ସେମିତି ପଳେଇ ଆସିଲା, ଠିକ୍ ଅଛି। ଏଇଟା ହେଉଛି ରେଡୁ, ଏଇଟା ହେଉଛି ଅଣ୍ଡୁ। ଆଚ୍ଛା, ତ ଆମେ କ'ଣ କରିବା ନା ସବୁ ଯାକ ଗ୍ରୁପ୍ କରିବା, ମାନେ ଏଇଟା ଯଦି ସିଲେକ୍ଟ କ୍ଲିକ୍ ହେଇଥିବ ତ ଏଇଠି ଯିବନି, ସବୁ ଯାକ ସିଲେକ୍ଟ ହେଇଯିବ, ଏକାଥରେ ଧରିଲେ ସବୁ ଯାକ ଯିବ, ଠିକ୍ ଅଛି। ଆମେ କେମିତି କରିବା ନା ସବୁ ଯାକ ଏମିତି ଟ୍ରାକ୍ କରିଦେଲେ ସବୁ ଯାକ ସିଲେକ୍ଟ ହେଲା। ଏଇଟା ଅଛି ଗ୍ରୁପ୍, ମାନେ ଯାହା ବି ସବୁ ଅଛି ଗୋଟେ ଗ୍ରୁପ୍ ହେଇଯିବ। ଆପଣ ପାୱାର ପଏଣ୍ଟରେ ବି ଦେଖିଥିବେ ଏମିତି ଗ୍ରୁପ୍ କରାଯାଏ। ଏ କ'ଣ ହେଇଛି, ଯଦି ଗ୍ରୁପ୍ କ୍ଲିକ୍ କରିବି ଏ ସବୁ ଯାକ ଗୋଟେ କ'ଣ ହେଲା ନା ଗ୍ରୁପ୍ ହେଇଗଲା, ଠିକ୍ ଅଛି। ଦେଖନ୍ତୁ ଏବେ ଏମିତି ଯଦି ଆଣିବି, ଦେଖନ୍ତୁ ପୁରା ଧରିକି ଆମେ ଯୁଆଡ଼େ ଚାହିଁବା ଏକା ବେଳକୁ ସବୁ ମୁଭ୍ କରିବା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ପୁଣି ତାକୁ ଯଦି ଅନଗ୍ରୁପ୍ କରିବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରିବେ, ସିଲେକ୍ଟ କରିକି ଅନଗ୍ରୁପ୍ କରିଦେବେ। ଅନଗ୍ରୁପ୍ କଲେ ଦେଖନ୍ତୁ ଏବେ ଯଦି ଆଣିବି ତ କେବଳ ଏଇଟା ହିଁ ଯିବ, ମାନେ କେବଳ ଏଇଟା ହିଁ ଆସିବ। ଯଦି ଏଇଟା ସବୁ ଇଣ୍ଡିଭିଜୁଆଲ୍ ତିଆରି ହେଇକି ଏମିତି ଲାଗିଛି, ତାକୁ ଆମେ ଅନଡୁ କରିଦେବା, ତା ପ୍ରିଭିୟସ୍ ଯେମିତି ଥିଲା ସେମିତି ନେଇ ଆସିବ, ଠିକ୍ ଅଛି, ପଳେଇ ଆସିଲା। ଏଇଟା ହେଉଛି ଗୋଟେ ଫରୱାର୍ଡ଼ ଆଉ ଗୋଟେ ହେଉଛି ବ୍ୟାକୱାର୍ଡ଼। ଏଇଟା ମୁଁ ସିଲେକ୍ଟ ଅଛି, ଏଠି ଅପସନ୍ ପଳେଇ ଆସିବ, ଆପଣ ଯାହା ବି ସିଲେକ୍ଟ କରିବେ ତାପରେ ହିଁ ଆପଣଙ୍କର ବ୍ୟାକୱାର୍ଡ଼ କିମ୍ବା ଫରୱାର୍ଡ଼ ଅପସନ୍ ଆସିବ। ତ ମାନେ ଏଇଟା କ'ଣ ନା ଦେଖନ୍ତୁ ଲେୟାର ଉପରେ ଲେୟାର ସବୁ ତିଆରି ହେଇକି ଅଛି। ତ ଗୋଟେ ଲାଞ୍ଜଟା ଯେଉଁ ତିଆରି ହେଇଛି ଦେଖନ୍ତୁ ଏମିତି ତିଆରି ହେଇଛି। ଆଚ୍ଛା, ଏଇ ଲାଞ୍ଜ ଯଦି ଆରି ଉପରେ ଆସିକି ରହିବ ଆପଣଙ୍କୁ ଭଲ ଲାଗିବ କି? ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷଟା ତାର ପଛକୁ ଯିବା ଦରକାର। ସେଥିପାଇଁ କି ଏଇଟା ଯେତେବେଳେ ଏଇଠି ଅଛି ଏତେ ବଡ଼ଟା ହେଇଛି, ତାହେଲେ ଏମିତି ଯାଉଛି ଦେଖନ୍ତୁ ସେଟା ପଛକୁ ପଳାଉଛି, ପଛକୁ ପଳାଉଛି ନା। ଯଦି ମୁଁ ତାକୁ କ'ଣ କରିବି ନା ଫରୱାର୍ଡ଼ କରିବି, ଆଉ ଗୋଟେ ଫରୱାର୍ଡ଼ ଯେତେଟା ଲେୟାର ଥିବ ସେତେଟା ଫରୱାର୍ଡ଼ ହେଇକି ଆସିଲା, ଇୟା ଉପରେ ଆସିକି ରହିଗଲା। ଏଇଟା ଆପଣଙ୍କୁ ଭଲ ଲାଗୁଛି? ତ ଯେଉଁଟା ଯେଉଁ ଲେୟାରରେ ରହିବା କଥା ସେ ଲେୟାରରେ ରହିବ। ତ ଗୋଟେ ଗୋଟେ ଯେତେଟା ଲେୟାର ଅଛି ଗୋଟେ ଗୋଟେ ଫରୱାର୍ଡ଼ ମାରିଲେ ଗୋଟେ ଗୋଟେ ଲେୟାର ଉପରକୁ ଆସିବ, ବ୍ୟାକୱାର୍ଡ଼ କଲେ ଗୋଟେ ଗୋଟେ ଲେୟାର ସେ ପଛ ପଛକୁ ଯିବ। ତ ଆମେ ତାକୁ ପଛ ପଛ ପଛକୁ ନେଇଗଲେ, ଠିକ୍ ଅଛି। ଏବେ ଦେଖନ୍ତୁ କେମିତି ଆସିଲା। ତ ଅରିଜିନାଲ୍ ଷ୍ଟେଟ୍କୁ ନେଇ ଆସିବା, ଅରିଜିନାଲ୍, ଠିକ୍ ଅଛି। ଏବେ ହେଇଗଲା। ଏବେ ଆମେ କ'ଣ କରିବା ନା ଦେଖିବା ଫ୍ରଣ୍ଟ ଆଉ ବ୍ୟାକ୍। ତ ମୁଁ ସେଇ ଲାଞ୍ଜକୁ ସିଲେକ୍ଟ କଲି, ଲାଞ୍ଜକୁ ସିଲେକ୍ଟ କରି ଯଦି ମୁଁ ଫ୍ରଣ୍ଟ ମାରିଦେବି ସେ ଏକାଥରକେ ସବୁ ଯେତେ ସବୁ ଲେୟାର ଥିବ ସମସ୍ତଙ୍କୁ ମାନେ ପଛରେ ପକେଇକି ଆଗକୁ ପଳେଇ ଆସିବ। ବୁଝି ହେଉଛି, ଏଇଟା ହେଉଛି ଫ୍ରଣ୍ଟ। ଏମିତି ଯଦି ଆମେ ବ୍ୟାକ୍ କରିଦେବା ଇଏ ଯେତେ ସବୁ ଲେୟାର ଅଛି ସବୁ ଲେୟାର ପଛକୁ ପଳେଇବ। ଏଇଟା ହେଉଛି ଫ୍ରଣ୍ଟ ଆଉ ବ୍ୟାକ୍, ଠିକ୍ ଅଛି। ଦେଖନ୍ତୁ ଏଇଟା ମୋର ଗୋଟେ ଲାଞ୍ଜ ଅଛି, ଠିକ୍ ଅଛି। ଏଇଟା ହେଉଛି ମୋ ଲାଞ୍ଜ। ଲାଞ୍ଜକୁ ମୁଁ କ'ଣ କରିବା ପାଇଁ ଚାହୁଁଛି ନା କପି କରିବି। ଏଇ ଲାଞ୍ଜଟାକୁ ମୁଁ କ'ଣ କରିବାକୁ ଚାହୁଁଛି ନା କପି କରିକି ଆଉ ଗୋଟେ ଲାଞ୍ଜ ତିଆରି କରିବା ପାଇଁ ଚାହୁଁଛି ସେମ୍ ବାଲା। କିନ୍ତୁ ଆପଣ ଗୋଟେ ଆଖି ତିଆରି କରିବେ ଆଉ ଗୋଟେ ଆଖି ସେଇଭଳିଆ ହେବ। ସେଇଭଳିଆ ମୁଁ ଆକୁ ଏମିତି କ୍ଲିକ୍ କଲି, କପି ମାରିଲି, ତାପରେ ପୁଣି କ'ଣ କରିବି ପେଷ୍ଟ, ସେଇଭଳିଆ ଆଉ ଗୋଟେ ପଳେଇ ଆସେ। ଆପଣ ଥରେ କପି କରିଛନ୍ତି ମାନେ ସେ ପେଷ୍ଟ ଆପଣ ଯେତେ ଥର କରିବେ ସେତେଟା ଲେଖା ହେଇ ଚାଲିବ। ଯେହେତୁ ମୁଁ ଏଇଟା କରୁନି କିଛି, ମୁଁ ଆକୁ ବ୍ୟାକ୍ କରିଦେଉଛି। ମନେକର ମୋ ପାଖରେ ଦୁଇଟା ଅଛି, ଗୋଟେ ଲାଞ୍ଜ ପଛରେ ଲଗେଇଦେବା ଆଉ ଗୋଟେ ଲାଞ୍ଜକୁ ତା ହାତରେ ଧରିଦେବା, ଠିକ୍ ଅଛି। ତ ଏଇଟାକୁ କ'ଣ କରିବା ନା ପୁରା ବ୍ୟାକ୍କୁ ପଳେଇବ, ବ୍ୟାକ୍କୁ ପଳେଇଲା, ଆଉ ଗୋଟେ ଲାଞ୍ଜ ଏଇଟା ହେଲା, ଠିକ୍ ହେଲା। ତ ଏଇଟା ବୁଝିଲେ ଫ୍ରଣ୍ଟ ବ୍ୟାକ୍ କପି ଆଉ ପେଷ୍ଟ। ତାପରେ ମନେକର ଏଇଟା ମୋର ଦରକାର ନାହିଁ, ତାକୁ ମୁଁ କ'ଣ କରିବି ନା ଡିଲିଟ୍ ମାରିବି, ଡିଲିଟ୍ ମାରିଦେବି, ପଳେଇଲା। ତାପରେ ହେଉଛି କ'ଣ ଫ୍ଲିପ୍ ହରାଇଜେଣ୍ଟାଲ। ଦେଖନ୍ତୁ ଇଏ ଆଡ଼କୁ ମୁହଁ କରିଛି ନା ନାହିଁ, ତାକୁ କ୍ଲିକ୍ କଲି, ଏଇଟାକୁ କ୍ଲିକ୍ କରିବି, ଦେଖନ୍ତୁ କୁଆଡ଼େ କ'ଣ ହେଲା, ବୁଝିହେଲା? ପୁଣି ୟାକୁ କ'ଣ କରିବି ନା ଫ୍ଲିପ୍ ହରାଇଜେଣ୍ଟାଲ କଲେ ଦେଖନ୍ତୁ ପୁଣି ମାନେ ଏ ଫ୍ଲିପ୍ କରିବ ସେ ହରାଇଜେଣ୍ଟାଲି ମୁଭ୍, ମାନେ ଏପଟ ସେପଟ ଏପଟ ସେପଟ ମୁଁ ତାକୁ କରିବ, ତାକୁ କୁହନ୍ତି ଫ୍ଲିପ୍ ହରାଇଜେଣ୍ଟାଲ। କିନ୍ତୁ ଫ୍ଲିପ୍ ଭର୍ଟିକାଲ ଯଦି ମୁଁ ଏଟାକୁ ସିଲେକ୍ଟ କରିବି, ତାକୁ ଫ୍ଲିପ୍ ଭର୍ଟିକାଲ କରିବି, ଉପର ତଳ ଅପସାଇଡ଼୍ ଡାଉନ୍ ହେଇଛି, ଠିକ୍ ଅଛି। ପୁଣି ତାକୁ ଏଇଟା ଥିଲା ଆମର ଏସବୁ ଜିନିଷ। ତାପରେ ଏଇ ଟୁଲ୍ ଗୁଡ଼ାକ ସବୁ କ'ଣ କ'ଣ ଅଛି ସେଗୁଡ଼ା ବିଷୟରେ ଆମେ ଟିକେ ଜାଣିବା। ସେଗୁଡ଼ା ଜାଣିବା ପାଇଁ ହେଲେ ଆମକୁ ମୁଁ କ'ଣ କରୁଛି ନା ଏଇଠି ଆଉ ଗୋଟେ କଷ୍ଟ୍ୟୁମ୍ ତିଆରି କରୁଛି। ପେଣ୍ଟ ଅପସନ୍ ଏଇଠି ୟା ଉପରକୁ ନେଇ ଆସିଲେ ମାଉସ୍ଟା ଚାରିଟା ଅପସନ୍ ଆପଣଙ୍କୁ ଶୋ କରିବ। ଏଇଠି ଅଛି ପେଣ୍ଟ, ପେଣ୍ଟ ହେଲେ ଆଉ ଗୋଟେ କଷ୍ଟ୍ୟୁମ୍ ଆପଣଙ୍କ ଆଡ଼୍ ହେଇଯିବ। ଆପଣ ଏଠି ଚାହିଁଲେ ଯାହା ବି ଆପଣ ଆଡ଼୍ କରିପାରିବେ, କିମ୍ବା ମୁଁ ଏଠି ଟିକେ ପଛରେ କରୁଛି। ଏଇ ମନେକର ଆଉ ଗୋଟେ ଆପଣଙ୍କର ଏଇ କ୍ୟାଟ୍ ଗୋଟେ ଅଛି, ଏଇଟା ଗୋଟେ ଅଛି। ମନେକର ଆପଣ ନେବା ପାଇଁ ଚାହୁଁଛନ୍ତି ଆଉ ଗୋଟେ କ୍ୟାଟ୍ର ଗୋଟେ ଫ୍ଲାଇଂ କ୍ୟାଟ୍, ଦେଖନ୍ତୁ ଫ୍ଲାଇଂ କ୍ୟାଟ୍, ଠିକ୍ ଅଛି, ଫ୍ଲାଇଂ କ୍ୟାଟ୍ ଆସିଯିବ। ମୁଁ କହୁଛି ବୋଧେ ଫ୍ଲାଇଂ କ୍ୟାଟ୍, ଦେଖନ୍ତୁ ଫ୍ଲାଇଂ କ୍ୟାଟ୍ ଆସିଗଲା, ଠିକ୍ ଅଛି। ଜୁମ୍ କରିଦେବା, ଫ୍ଲାଇଂ କ୍ୟାଟ୍ ଆସିଗଲା, ଠିକ୍ ଅଛି। ଠିକ୍ ଅଛି। ମୁଁ ଚାହୁଁଛି ଏବେ କ'ଣ ନିଜର ଗୋଟେ ବନେଇବି। କ'ଣ ବନେଇବି? ସପୋଜ୍ ଗୋଟେ ମୁହଁଟା ଖାଲି ମୁଁ ବନେଇବା ପାଇଁ ଚାହୁଁଛି। ମୁହଁ କେମିତି ବନେଇବା? ତ ଆମେ ଏଇଟା ଜାଣିଲେ, ଆମେ ସେ କ'ଣ କଲେ ସିଲେକ୍ଟ କଲେ, ଏଥିରେ ଆମେ କ'ଣ କରିବା, ଜୁମ୍ କରିଦେଉଛି। ଏଇଟାରେ ଆମେ କ'ଣ କରିବା, ଏଇଟାରେ କ'ଣ କରିବା, ଏସବୁ ଜିନିଷ ଆମେ ଟିକେ ଦେଖିବା। ତା ପୂର୍ବରୁ ଏଇ ଦେଖନ୍ତୁ, ଏଇଟା ହେଉଛି ଫିଲ୍। ଏଠି ଆମେ କ'ଣ ରଙ୍ଗ ଆମେ ଦେବା ପାଇଁ ଚାହୁଁ, ହେଉଛି ଫିଲ୍ ଅପସନ୍, ଠିକ୍ ଅଛି। ଏଇଟା ହେଉଛି ଆଉଟଲାଇନ୍, ତା ମାନେ ତା ବର୍ଡ଼ର ଟାଇପ୍ର ଗୋଟେ କେମିତି ରହିବ, ତାର ଆଉଟଲାଇନ୍। ଆଉ ଏଇଟା ହେଉଛି ବର୍ଡ଼ରର ୱିଡ୍ଥଟା କେତେ, 1 2 ଆପଣ ଯେତେ ଏମିତି ରଖିପାରିବେ, ଠିକ୍ ଅଛି। ଆଚ୍ଛା ଠିକ୍ ଅଛି। ଆଉ ମୁଁ ଏଇଟା ଆଉଟଲାଇନ୍ଟାକୁ କିଛି ଦେଉନି, ଟ୍ରାନ୍ସପ୍ୟାରେଣ୍ଟ ଆଉଟଲାଇନ୍ଟା, ଠିକ୍ ଅଛି। ଆଉ ଫିଲ୍ଟା ବି ଦେଉଛି, ସର୍କଲ୍ ନେଲି, ସର୍କଲ୍ ନେଇକି ଦେଖନ୍ତୁ ଏମିତି ଗୋଟେ କରିଦେଲି, ଏମିତି ହେଲା। ତାକୁ ମନେକର ତାକୁ ଡିଲିଟ୍ କରିବା ପାଇଁ ଚାହୁଁଛି, ଏଇଠିକୁ ଆସି ଡିଲିଟ୍ ମାରିଦେଲି। ଯଦି ମୁଁ ପରଫେକ୍ଟ ସର୍କଲ୍ କରିବି ତାହେଲେ କ'ଣ ସିଫ୍ଟ ଦବେଇବି, ସିଫ୍ଟ ଦବେଇକିରି ଏମିତି କରିବି, ତାହେଲେ ପରଫେକ୍ଟ ସର୍କଲ୍ ବନିଯିବ, ଠିକ୍ ଅଛି। ପୁରା ପରଫେକ୍ଟ ସର୍କଲ୍ ବନିଲା। ଆଚ୍ଛା, ମୁଁ ଏ ସର୍କଲ୍କୁ ସପୋଜ୍ ଗୋଟେ ମୁହଁ ଭଳିଆ କରିବା ପାଇଁ ଚାହୁଁଛି, ତ କ'ଣ କରିବି, ଏଇ ଯେଉଁ ଗୋଟେ ଅଛି ଅପସନ୍, ଏଇ ଅପସନ୍ଟା ଦେଖିପାରୁଛନ୍ତି, ତାକୁ କହନ୍ତି ରିସେପ୍, ଠିକ୍ ଅଛି। ତ ଆକୁ ଏନ୍ ୟାକୁ ଏମିତି କରିଦେଲି, ଟିକେ ସେପ୍ ଚେଞ୍ଜ କରିଦେଉଛି, ଆଉ ଏପଟେ ଏଇଟା ଦେଇକି ଏଇଟା ଟିକେ ସେପ୍ ଚେଞ୍ଜ କରିଦେଲି, ଏଇଭଳିଆ ଆସିଗଲା। ମନେକର ଆରି କଲର୍ଟାକୁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି, ଆରି କଲର୍, ତ କ'ଣ କରିବି, ସିଲେକ୍ଟକୁ ଯିବି, ସିଲେକ୍ଟ କଲି, ତାପରେ ମୁହଁ ଭଳିଆ କଲର୍ଟା ଟିକେ ଆସିବ, କଲର୍ ଚଳିବ, ଠିକ୍ ଅଛି। ଏଇଟା ମୁହଁ କଲର୍। ମୁଁ ତାପରେ ଗୋଟେ ଆଖି ବନେଇବା ପାଇଁ ଚାହୁଁଛି, ତ ଏଇଠି କ'ଣ କରିବି, ଆଖି ଆମର ଟିକେ କଳା ଭଳିଆ କରିବା, ତାକୁ ପୁରା ଫିଲ୍ କରିଦେବା କଳା। ଏଠି ଗୋଟେ ସର୍କଲ୍, ଠିକ୍ ଅଛି। ୟାକୁ ଯେତିକି କରିଛି ୟାକୁ କ'ଣ କରିବି, ସିଲେକ୍ଟକୁ ଗଲି, କପି କରିବି, ପେଷ୍ଟ କରିବି, ପେଷ୍ଟ କରି କ'ଣ ଏଇଟାକୁ ଆଣିକି ରଖିଦେଲି, ଦୁଇଟାକ ସେମ୍ ସାଇଜ୍ରେ ବନିଗଲା, ଠିକ୍ ଅଛି, ଦୁଇଟାକ ଆଖି। ତାପରେ ତାର ଗୋଟେ ପାଟି କରିବା, ଟିକେ କେମିତି କରିବା ଏଇଭଳିଆ, ଏବେ ପରଫେକ୍ଟ ସର୍କଲ୍ ଦରକାର ନାହିଁ, ଗଲା ଆମର ପାଟି, ଠିକ୍ ଅଛି। ଏଇଟା ହେଲା ପାଟି। ଆଉ ଗୋଟେ ନାକ ବନେଇବ, ନାକଟା ଏଇଭଳିଆ ସବୁ ଯାକ ସେମିତି ସର୍କଲ୍ରେ ହିଁ ହେଇଗଲା, ଠିକ୍ ଅଛି। ଏଇ ସର୍କଲ୍ ବ୍ଲକକୁ କ୍ଲିକ୍ କରିକି ଏଗୁଡ଼ାକ ସବୁ କରିଦେବି। ତ ଦେଖନ୍ତୁ ଏଇସବୁ ଏଇଟା ପ୍ରଥମ ମୁହଁଟା ଥିଲା। ଆଉ ଏଇ ଯେଉଁ ନାକ, ଆଖି, ପାଟି ଏସବୁ କ'ଣ ଅଛି ନା ଆରି ଉପର ଲେୟାରରେ ଅଛି, ବୁଝିପାରୁଛନ୍ତି? ତ ୟାକୁ ଯଦି ମୁଁ କ'ଣ କରିବି ନା ବ୍ୟାକ୍ କରିଦେବି, ଦେଖନ୍ତୁ ପଳେଇଲା, ପଛକୁ ପଳେଇଲା, ବୁଝିପାରୁଛନ୍ତି? ଏମିତି ଆଖିଟା ସବୁବେଳେ କ'ଣ ହେବା ଦରକାର ନା ସବୁବେଳେ ଫ୍ରଣ୍ଟରେ ରହିବା ଦରକାର, ଫ୍ରଣ୍ଟରେ ସବୁବେଳେ ରହିବା ଦରକାର। ଏ ଆଖିଟା ସବୁବେଳେ ଫ୍ରଣ୍ଟରେ ରହିବ, ନାକଟା ସବୁବେଳେ ଫ୍ରଣ୍ଟରେ ରହିବ, ଆଉ ପାଟିଟା ସବୁବେଳେ ଫ୍ରଣ୍ଟରେ ରହିବ। କ୍ଲିକ୍ କଲା ମାନେ ଆପଣ ଯାହା ବି କରିବେ ସବୁବେଳେ ଆରି ତଳେ ହିଁ ଲେୟାର ସବୁ ବନିବ, ଠିକ୍ ଅଛି। ନେକ୍ସଟ ତା ବଡି ଆମେ ବନେଇବା, ଯାହା ଆମେ କରୁଛେ ଏଠି ସେୟା ବନି ବନି ଚାଲୁଛି, ଦେଖିପାରୁଥିବେ, ଠିକ୍ ଅଛି। ଆଜ୍ଞା, ତା ବଡି ବନେଇବା, ବଡି କେଉଁଥିରେ ବନେଇବା ନା ଏଇଥିରେ ବନଉଛି। ତାର କଲର୍ଟାକୁ ଚେଞ୍ଜ କରିଦେବା, ଏଇଆ ଥାଉ, ଏଇଥିରେ ବନଉଛି, ଠିକ୍ ଅଛି। ଏ ଜୁମ୍ ଆଉଟ୍ କରିଦେବା, ଡିଲିଟ୍ ମାରିଦେଉଛି, ଆଉ ଥରେ କରିବା ତାକୁ। ସିଲେକ୍ଟ କରିବା, ସିଲେକ୍ଟ କରିକି ଏମିତି ଆଗ ପଛ ସବୁ କରିପାରିବା। ହେଇଗଲା। ଏଇଟା ନିଶ୍ଚିତ ଭାବରେ ପଛକୁ ଯିବା ଦରକାର, ତାକୁ ଆକୁ ବ୍ୟାକୱାର୍ଡ଼ କରିଦେବା, ହେଲେ ପୁରା ବ୍ୟାକ୍କୁ ନେଇଯିବ। ପୁରା ବ୍ୟାକ୍କୁ ପଳେଇଲା। ତାକୁ ଟିକେ ରିସେପ୍ କରିଦେବା। କେମିତି କରିବା? ଏଇଟା ଟିକେ ଏଇଟା ଧରିବା, ରିସେପ୍ କରିବା, ଏଇ ରିସେପ୍ କରିଦେଲି। ତାପରେ ତାର ଗୋଟେ ହାତ ବନେଇବା। କେମିତି ବନେଇବା? ସେଇ ସର୍କଲ୍ରେ ହିଁ ବନିବ। ଅଛି ସର୍କଲ୍ ଏଠି ଗୋଟେ, ତାକୁ କଲର୍ ଟିକେ ଚେଞ୍ଜ କରିଦେବା, କଲର୍ ଥାଉ। ସେଇଠି ଗୋଟେ ସର୍କଲ୍ ବନେଇବା। ସର୍କଲ୍ ବନିଲା, ୟାକୁ ଏବେ ରିସେପ୍ କରିବା। ଧରିକି ଏଇଟା ଟିକେ ଏମିତି ହେଇଗଲା, ଏମିତି କରିଦେବା। ଠିକ୍ ଅଛି, ଟିକେ ହାତ ଭଳିଆ ଦେଖାହେଉଛି, ମୁଁ ଯେହେତୁ ପରଫେକ୍ଟ ନୁହଁ ସେଥିପାଇଁ ପେଣ୍ଟିଂରେ, ତ ଏଇଟା ଟିକେ ଏମିତି ହେଇଗଲା। ଆଚ୍ଛା ଠିକ୍ ଅଛି, ତ ଏହାକୁ କ'ଣ କରିବା ନା ସିଲେକ୍ଟ କରିକି ତାକୁ କପି ଆଉ ପେଷ୍ଟ କରିଦେବା। ପେଷ୍ଟ କରିଦେଲି। ଆଚ୍ଛା, ଆମେ ଅବିକା କ'ଣ କରିବା ନା ହାତଟା ଅବିକା ନିଶ୍ଚିତ ଆଡ଼କୁ ରହିବା ଦରକାର, ତାକୁ ଫ୍ଲିପ୍ ହରିଜେଣ୍ଟାଲ କରିଦେବା। ଗୋଟେ ଏଠି ନେଇ ଆସିଲା ପରେ ହାତଟା ଏମିତି ଆଗୁଆ ରହିଲା। ଠିକ୍ ଅଛି, ଏ ହାତକୁ ଆପଣ ପଛକୁ ବି କରିପାରିବେ ଯଦି ଆପଣ ଆକୁ ବ୍ୟାକ୍ କରିଦେଲେ, ତାକୁ ଯଦି ଆପଣ ତା ପଛ ରହିଲା ଭଳିଆ ଜଣାପଡ଼ିବ। ଠିକ୍ ଅଛି, ତାପରେ ମନେକର ମୋତେ ଏତିକି ଜିନିଷ ଲିଭାର ଅଛି, ତ କ'ଣ କରିବି ନା ଏଇଠି ରହିଲି, ତାର ୱିଡ୍ଥକୁ ଆପଣ ସିଲେକ୍ଟ କରିବେ, ମନେକର 10। ଠିକ୍ ଅଛି, ତାପରେ ମୁଁ ମନେକର ଏତିକି ଜିନିଷ ଲିଭାଇବା ପାଇଁ ଏତିକି ଜିନିଷ ଆପଣ ଦେଇପାରିବେ। ସେମିତି ଏଠି ବି ସେମିତି କ'ଣ କରିବା ପାଇଁ ଚାହୁଁଛି, ଲିଭାଇବା ପାଇଁ ଚାହୁଁଛି, ତ ଏତିକି। ଠିକ୍ ଅଛି, ତ ଆପଣ ଯେଉଁ ଏତେ ବି ରଖିପାରିବେ, ଯାହାଠୁ ସେତିକି ୱିଡ୍ଥ ହେଲେ ଟିକେ ବଡ଼ ଆସିଯିବ, ବଡ଼ ହେଇଗଲା ପୁଣି ସେମିତି ବଡ଼ ହେଇଗଲା। ଯେତେ ଆପଣ ଲିଭା ପାଇଁ ଚାହିଁବେ ସେ ଅନୁସାରେ ସେ ଲିଭ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ହେଉଛି କ'ଣ, ଆମର ଏଇ ଆଉଟଲାଇନ୍ ଗୋଟେ କରିବା। ଠିକ୍ ଅଛି, ତ କେମିତି କରିବା? ଆଉ ଥରେ ଆସିଲି ପେଣ୍ଟକୁ। ପେଣ୍ଟକୁ ଆସିଲା ପରେ ମନେକର ଗୋଟେ ମୁଁ କ'ଣ ବନେଇ ନା ଏଇଟା ବନାଉଛି। ଏଇଟା ବନେଇଲେ କ'ଣ ହେଲା ନା ଏଇଟା ଫିଲ୍ ହେଇକି ପୁରା ବନିଲା, ବୁଝିପାରୁଛନ୍ତି? ପୁରା ଫିଲ୍ ହେଇଗଲା। କ୍ଲିୟର? ଯେହେତୁ ପୁରା ଫିଲ୍ ହେଇଗଲା, ଆମେ କ'ଣ କରିବା ପାଇଁ ଅଛି, ମାନେ ଏମିତି କରିବା ପାଇଁ ଚାହୁଁଛି ଯଦି ଆ ଭିତରେ ଫିଲ୍ ହେବନି, କରିବା କେମିତି? ବହୁତ ସିମ୍ପଲ୍। ସିଲେକ୍ଟ କରିବା କ'ଣ ନା ଏଇଟାକୁ ପୁରା ଡାଉନ୍ କରିଦେବା, ତାହେଲେ ଆଉଟଲାଇନ୍ଟାକୁ ଆମେ କ'ଣ ଦେବା, ଆଉଟଲାଇନ୍ କଲର୍ ଗୋଟେ ଦେଇଦେବା। ଠିକ୍ ଅଛି, ଆଉଟଲାଇନ୍କୁ ଦେଇଦେବା କେତେ ଆମର ହୁଏ। କ୍ଲିୟର? ତ ହେଲା। ନେକ୍ସଟ ଯେତେବେଳେ ଆମେ ଡ୍ର କରିବା କିଛି, ହଉ ତା ଦେଇଦେଉଛି, ତାକୁ କରିଦେଉଛି କ'ଣ କିଛି ନାହିଁ। ଆଉଟଲାଇନ୍ ଦେଖନ୍ତୁ, ଏବେ ଯଦି କିଛି ଡ୍ର କରି କିଛି ଆପଣଙ୍କୁ ଦେଖାଯିବନି। କ୍ଲିକ୍ କରିସାରିଲା ପରେ ସବୁ ପଳେଇଲା, ଗାୟବ ହେଇଗଲା। ଆଉ କ'ଣ କରିବା, ଏଇଟାକୁ ଫାଷ୍ଟ ଦେବାକୁ ପଡ଼ିବ ରଙ୍ଗ। ରଙ୍ଗ ଦେଇଦେଲି, ଏ ରଙ୍ଗ ତାର ୱିଡ୍ଥ ଦେଇଦେଉଛି ମନେକର 10 ହେଲା। ତାପରେ ଏଇଟା ଅଛି କ୍ଲିକ୍, କେମିତି ଯାହା ବି ବନେଇବେ ସେଇଭଳିଆ ବନେଇବେ, ଏଠି ଯାହା ବି ବନାଉଛେ ସେଇଭଳିଆ ବନୁଛନ୍ତି। ଠିକ୍ ଅଛି, ମନେକର ଆ ଭିତରେ ମୁଁ ରଙ୍ଗ ଦେବା ପାଇଁ ଚାହୁଁଛି ଏଇ ବକ୍ସ ଭିତରେ, ତ କ'ଣ କରିବି ନା ଏଇ ଗୋଟେକୁ ଯିବି, ଏଇ ଫିଲ୍ଡକୁ ଯିବି, ଆ ଭିତରେ କେଉଁ କଲର୍ ମୁଁ ମନେକର ରେଡ଼୍ କଲର୍ଟା କରିବାକୁ ଯାଉଛି, ଏଇଠିକି ଯିବି, ଏଇ ଏମିତି ହୋଭର କରିବେ, ଯେଉଁଟା ମାନେ ତା ଭିତରେ ଯେଉଁଟା ଥିବ ସେଇ ଗୋଟେ ହିଁ ହେବ। ଦେଖନ୍ତୁ ଆ ଭିତରକୁ ଗଲେ ଆ ଭିତରଟା ହିଁ ହେବ କେବଳ। ଠିକ୍ ଅଛି, ଏଇଟା ଗଲେ ଯଦି ମୁଁ ଚାହିଁବି କ'ଣ ଏମିତି କରିବା ପାଇଁ, ଏଇଟା ଗୋଟେ ଚେଞ୍ଜ ହେଇଗଲା। ଠିକ୍ ଅଛି, ଏଇଟାକୁ ଫିଲ୍ କରିବା ପାଇଁ ଆପଣ ଭିତର ଫିଲ୍ କରିବା ପାଇଁ ବି କରିପାରିବେ, କିମ୍ବା ବର୍ଡ଼ର ବି ଫିଲ୍ କରିବା ପାଇଁ ଆପଣ ଏଇଟା ୟୁଜ୍ କରିପାରିବେ। ଯଦି ଟେକ୍ସଟ ଏଠି କ୍ଲିକ୍ କରିବେ, ଟେକ୍ସଟରେ କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ତାପରେ ମନେକର ମୁଁ ଯାହା ପାଇଁ ଲେଖିବା ପାଇଁ ଚାହୁଁଛି ଲେଖିପାରିବେ। ଏ କ୍ୟାଟ୍ର ମନେକର ରଙ୍ଗ ଚେଞ୍ଜ କରିବା ପାଇଁ ଚାହୁଁଛି, ଗୋଟେ ଏମିତି ରହିବ, ଆଉ ଏ କ୍ୟାଟ୍ଟା ଏମିତି ବଡ଼ ଛୋଟ କରିକି। ଠିକ୍ ଅଛି, ପୁଣି ରଙ୍ଗ ବି ଯଦି ଆପଣ ଚାହିଁବେ ଚେଞ୍ଜ କରିପାରିବେ। ଠିକ୍ ଅଛି, ଏଇଟା ହେଉଛି ଟେକ୍ସଟ। ସେଇଭଳିଆ ଆମର ଅଛି କ'ଣ ନା ଲାଇନ୍। ଲାଇନ୍ ଦେଖିବା ଲାଇନ୍ କେମିତି ହେଉଛି। ଏଇଟାକୁ ଆମେ କ୍ଲିକ୍ କରିବା, ଦେଖନ୍ତୁ ଲାଇନ୍ କଲେ କେବଳ ତାର ଆଉଟଲାଇନ୍ ହିଁ ଆସିବ। ଏଠି ମନେକର ତା ୱିଡ୍ଥ ହେଉଛି ମନେକର 5, ତ ଯଦି ଏଇଟା କ୍ଲିକ୍ କରିବେ ଦେଖନ୍ତୁ ଏମିତି ସିଧା ହେବ। ଠିକ୍ ଅଛି, ତାକୁ ଚାହିଁଲେ ଆପଣ ସିଲେକ୍ଟ କରିକିରି ରୋଟେଟ୍ ବି କରିପାରିବେ।
ଏଇଟା ସିଲେକ୍ଟ କରିବା, ସିଲେକ୍ଟ କରିକି ଏଇଠି ରୋଟେଟ୍ ବି କରିପାରିବା, ଯେତିକି ଆମର ରୋଟେଟ୍ କରିବା କଥା କରିବା। ଆପଣ ମନେକର ଯଦି ତାକୁ 45 ଆଙ୍ଗେଲରେ ସବୁବେଳେ ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଆପଣ ସିଲେକ୍ଟ ଫାଷ୍ଟ କଲେ, ସିଫ୍ଟ ଦବେଇବେ, ତାକୁ ଏମିତି କଲେ କେବଳ 45 ଡିଗ୍ରୀରେ ହିଁ ରୋଟେଟ୍ ହେବ। ଠିକ୍ ଅଛି। ଯଦି ସିଫ୍ଟ ଛାଡ଼ିଦେବେ ତାହେଲେ ଆପଣ ଫ୍ରିଲି ତାକୁ ମୁଭ୍ କରିପାରିବେ। ବାସ୍, ଯେଉଁ ହିସାବ ଦରକାର ସେ ଅନୁସାରେ। ମେଜ୍ ବନେଇଲା ବେଳେ ଆପଣଙ୍କୁ ପ୍ରାୟ ସବୁଯାକ ସିଫ୍ଟ ଧରି କରିବା ପାଇଁ, କାରଣ ପୁରା ପରଫେକ୍ଟଲି ଗୋଟେ ଲାଇନ୍ଟା ବନିବ। ଆଉ ଆର କଲର୍ ଆପଣ ବି ଚେଞ୍ଜ କରିପାରିବେ। ସପୋଜ୍ ଏଇଟା ହେଉଛି ରେଡ଼୍, ଦେଖନ୍ତୁ ରେଡ଼୍ ହେଇଗଲା, ରେଡ଼୍ ହେଇଗଲା। ଠିକ୍ ଅଛି। ଏଟାକୁ ମନେକର ମୁଁ ଦେଇଦେଉଛି କେତେ, 50। ଆଉ ଗୋଟେ କରିଦେଉଛି ପେଣ୍ଟରେ, ତା ଅଛି 50। ଦେଖ, ସେ ଯେଉଁ ବର୍ଡ଼ରଟା ବନିଲା, ଠିକ୍ ଅଛି। ତ ଏଇଟା ଆମର ସରିଗଲା। ତାପରେ ତାକୁ ଯଦି ଆମେ ଇରେଜ୍ କରିବା ପାଇଁ ଚାହିଁବା ତ ଇରେଜ୍ ହେଇପାରିବ। ଯାହା ବି ଆମେ ଯେମିତି କରିବା ଇରେଜ୍ ହେଇଯିବ। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଦେଖିବା କ'ଣ ନା ଏ convert to bit map. Bit map କହିଲେ ଆମେ କ'ଣ ବୁଝିବା? ଫାଷ୍ଟ ଆପଣ ଏହାକୁ ଉପରେ ଜୁମ୍ ବି କରିପାରିବେ। ଠିକ୍ ଅଛି। ତ convert to bit map, bit map click କରିଦିଏ। ଦେଖନ୍ତୁ, ଇଏ ସବୁ ଯାହା ବି ଥିଲା ସବୁ ଦେଖନ୍ତୁ କେଉଁ ଭଳିଆ ସବୁ ହେଇଗଲା, ସବୁ ବିଟ୍ ୱାଇଜ୍ ହେଇଗଲା। ଆମେ ତାକୁ କ'ଣ କରିବା ନା ମୁଁ ଜୁମ୍ କରିଦେଉଛି, ପୁରା ଜୁମ୍ କରିଦେଉଛି। ତ ଏଥିରେ ଆମେ ଯାହା ବି କରିବା ଇଏ ସବୁ କ'ଣ ହେବ, ସବୁ ବିଟ୍ ବାଲା ହେବ। ଯାହା ବି ଆମେ ଡ୍ର କରିବା ସବୁ ବିଟ୍ ଟାଇପ୍ର। ଠିକ୍ ଅଛି। ଦେଖନ୍ତୁ, ଏଇଟା କ୍ଲିକ୍ କଲେ ଏଇଟା ଫିଲ୍ ହେବ କେତେ ନା 10, 10 ଆଉ ଫିଲ୍ କରିଯାଉଛି। ଏଇ ବିଟ୍ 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 ସବୁ କ'ଣ ହେବ, ଫିଲ୍ ହେଇଯିବ। ଠିକ୍ ଅଛି। ଯେତେ ଛୋଟ ଆମେ ବନେଇବା ପାଇଁ ଚାହିଁବା ବି ବନେଇ ପାରିବା ଏଇ କୋଉଥିରେ ନା ବିଟ୍ ମ୍ୟାପ୍। ଠିକ୍ ଅଛି। ଏମିତି ଏଇଟା ହେଉଛି ଗୋଟେ ସର୍କଲ୍ ବନିବ। ଏଇଟା ହେଉଛି ଆଉଟଲାଇନ୍ ବାଲା ଥିଲା, ଏଇଟା ଖାଲି ଚାରିପଟେ ହିଁ ବନିବ। ଥିକନେସ୍ ମନେକର ମୁଁ ରଖୁଛି 1 କରିକି, ଦେଖନ୍ତୁ ଥିକନେସ୍ 1 ରହିଲା। ଯଦି ଫିଲ୍ କରିବି, ଫିଲ୍ ହେଲେ ସବୁବେଳେ ତା ଭିତରେ ହିଁ ରହିବ। ଯଦି ଦେଖୁ ସରି ସିଫ୍ଟ କରିକି ସବୁବେଳେ ସର୍କଲ୍ ସବୁ ପରଫେକ୍ଟ ସର୍କଲ୍ ହେଇ ଚାଲିବ। ଠିକ୍ ଅଛି। ସେମିତି ଟେକ୍ସଟ, ଯଦି ଟେକ୍ସଟ ଯାହା ବି ଲେଖିବା ପାଇଁ ଚାହିଁବେ ଏଠି କରିବେ, ଏଠି କ୍ଲିକ୍ କରିବେ, ଯାହା ବି ଲେଖିବା ପାଇଁ ଚାହିଁବେ ସେ ଅନୁସାରେ ଲେଖିବାକୁ। ଆକୁ ଚାହିଁଲେ ବି ସବୁ ଚେଞ୍ଜ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ଆମର ଆସିଲା କ'ଣ, ଫିଲ୍। ଠିକ୍ ଅଛି। ଫିଲ୍ ପାଇଁ ମୁଁ ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ମନେକର ମୁଁ ଗୋଟେ ଆମର ବିଟ୍ ମ୍ୟାପ୍ ଯିବା, ମୋର କରିବା କ'ଣ, ଗୋଟେ ସର୍କଲ୍ଟେ କରିବା ଆଉଟଲାଇନ୍ ବାଲା। ଠିକ୍ ଅଛି। ତାର ଥିକନେସ୍ ହେଉଛି 1 କରିଦେଲି ଏଭଳିଆ ଗୋଟେ। ଏଇଟା ହେଇଗଲା। ଏଇଟା ହେଇସାରିଲା ପରେ ମନେକର ତାକୁ ଫିଲ୍ କରିବା ପାଇଁ ଚାହୁଁଛି, ତ ଫିଲ୍ କେମିତି କରିବି? ଏଇଟାକୁ କ୍ଲିକ୍ କରିବି, ଗୋଟେ ରଙ୍ଗ ଖୋଜିବ ବାସ୍ ଏଇଟା। ତାକୁ ନେଇକରି ଯଦି ମୁଁ ଏଇଠି କ୍ଲିକ୍ କରିବି, ଦେଖନ୍ତୁ ଏଥିରେ କ'ଣ ହେଇଗଲା, କ'ଣ ହେଇଗଲା, ତା ବର୍ଡ଼ରଟାକୁ ଯେଉଁ ଆଗରୁ ଯେଉଁ ରଙ୍ଗ ଥିଲା ଗ୍ରୀନ୍ ଟାଇପ୍ର ସେଇଭଳିଆ ରହିଲା। ଠିକ୍ ଅଛି। ସପୋଜ୍ ମୁଁ ଆନ୍ଦରୁ କିଛି ହିସ୍ସା ମୋର ଦରକାର, ତାକୁ ମୁଁ କାଟିପାରିବି। କେମିତି? ଯାହା ବି କଟିବ ରେକ୍ଟାଙ୍ଗେଲ୍ ଟାଇପ୍ର କଟିବ। ଏତିକି ପିସ୍ ମୋତେ କାଟିବାର ଅଛି, ତ ଏମିତି କାଟିଦେଲି। ଠିକ୍ ଅଛି। ତାକୁ ବି ଏମିତି ଆକୁ ଫ୍ଲିପ୍ ହରିଜେଣ୍ଟାଲ, ଫ୍ଲିପ୍ ଭର୍ଟିକାଲ ଏଗୁଡ଼ା ସବୁ କରିପାରିବେ। ଠିକ୍ ଅଛି। ମୁଁ ଚାହିଁଲେ ଆପଣ ରୋଟେଟ୍ ବି କରିପାରିବେ। ଏଠି ଯଦି ଆମେ ଫ୍ଲିପ୍ ହରିଜେଣ୍ଟାଲ ଭର୍ଟିକାଲ କରିବେ ଆପଣ ଜାଣିପାରିବେ, ଏଠି କିନ୍ତୁ କଲେ ବେଶୀ ଜଣା ନାହିଁ। ଠିକ୍ ଅଛି। ନେକ୍ସଟ ଆମର କ'ଣ ରହିଲା, ଆଗକୁ କରିଦିଏ ଭେକ୍ଟରକୁ। ତ ଭେକ୍ଟର ହେଇସାରିଲା ପରେ ମୁଁ ଜୁମ୍ ଆଉଟ୍ କରିଦେଉଛି, ଗୋଟେ କରିଦେବା ପେଣ୍ଟରେ। ଗୋଟେ ଜିନିଷ ଆପଣଙ୍କୁ ବତେଇନି, ସେଟା ହେଉଛି ପେଣ୍ଟ। ତ ପେଣ୍ଟରେ ଆମେ କେମିତି କ'ଣ କରିବା? ଠିକ୍ ଅଛି। ଫାଷ୍ଟ ମୁଁ ଗୋଟେ କରୁଛି ବା ଗୋଟେ ନେଇଗଲି ଏଇଟା, ପରେ ତାକୁ କରିଦେଉଛି ଗ୍ରୀନ୍ କଲର୍, ଘାସ ଭଳିଆ ଗୋଟେ ବନେଇବା। ପୁରା କଭର୍ ହେଇଗଲା। ମନେକର ଗୋଟେ ରାସ୍ତା ଗୋଟେ ବନେଇବା ପାଇଁ ଚାହୁଁ, ରାସ୍ତା କେମିତି ବନେଇବି? ଏଇଟା କଲି, ମୁଁ ଦେଇଦେଉଛି ମନେକର 40, ତାର କଲର୍ ମୁଁ ଦେଇଦେଉଛି ରାସ୍ତାର ଯେଉଁ କଲର୍ ଥାଏ, ଏଇ କଲର୍ ଥାଏ, ଅଛି, ଏଇ 50 କରିଦେଉଛି। ଦେଖିବୁ ରାସ୍ତା ଭଳିଆ ଆପଣଙ୍କୁ ଶୋ କରିବ। ଆଉ ମୁଁ କରିଦେଉଛି 0 0, ତାହେଲେ ମଝିରେ ଏଇଟା ରହିବ ରାସ୍ତା ଭଳିଆ। ମୁଁ ଆଉ ଗୋଟେ ବି ରାସ୍ତା କରିଦେଇପାରିବି, ଲାଗିବ ରାସ୍ତା। ଏମିତି ମନେକର ମୁଁ ଗୋଟେ ଚାହୁଁଛି କ'ଣ ହେବ, ପାଣି ଗୋଟେ ନଦୀର କିଛି ପାଣି ଅଛି, କ'ଣ କରିବି ନା ଏମିତି ଏମିତି କରିବି, ଏଇ ଜାଗାଟା ଲାଗିବ ଆପଣ ଏଇ ଜାଗାରେ ପାଣି। ଗୋଟେ ଘର କରିବା, କେମିତି କରିବା? ସପୋଜ୍ ମୁଁ ନେଇଗଲି, ଏଇଟା ନେଇଛି। ତ ଫାଷ୍ଟ ଗୋଟେ ବେସ୍ ବନେଇଦେବା, ଏଇଟା ହେଇଗଲା। ତାପରେ କ'ଣ କରିବା, ଆଉ ଟିକେ ଜଷ୍ଟ ନେଇଯିବା ଡାର୍କର, ସିଲେକ୍ଟ ହେଇଥିଲା, ତାକୁ ଅନସିଲେକ୍ଟ କରିଦେଲି। ତାପରେ ଗୋଟେ କଲର୍ ନେଇଯିବା ଟିକେ ଏଇ ଟାଇପ୍ର କରିକିନା ଗୋଟେ ଏମିତି କରିଦେଲି, ରହିଲା। ତାପରେ ଏ କଲର୍ଟା ଟିକେ ଚେଞ୍ଜ କରିଦେବା। ଅଛି ଏଇଠି ଗୋଟେ ଛୋଟିଆ ଗୋଟେ କରିଦେବା, ଘର ଭଳିଆ ଦେଖା, ଠିକ୍ ଅଛି। ତାକୁ ଟିକେ ଡାର୍କ ବି ବନେଇ ପାରିବା, ବନେଇଦେବା। ଏମିତି ଦେଖନ୍ତୁ, ହେଲେ ଭଲସେ ଜଣାପଡ଼େ। ଜୁମ୍ କରିଦେବା। ଚାହିଁଲେ ଆପଣ କ'ଣ କରିପାରିବେ ନା ଏଇଟାକୁ ସିଲେକ୍ଟ କରିକିନା ଛୋଟ ବଡ଼ ବି କରିପାରିବେ। ଆପଣ ଯାହା ବି ଚେଞ୍ଜ କରିବେ ଏଠି ସେ ଅନୁସାରେ ଚେଞ୍ଜ ହେଇ ଚାଲିବ। ଘର ହେଇଗଲା, ଠିକ୍ ଅଛି। ତ ଗୋଟେ କ୍ୟାଟ୍ର ସ୍ପ୍ରାଇଟ୍ଟାକୁ ମନେକର ଏଇଟାକୁ ନେଇ ଆସେ, ଝିଅଟା, ଝିଅର ସାଇଜ୍ଟାକୁ ତ 50। ଘରକୁ ରାସ୍ତାରେ ଛିଡ଼ା ହେଇଛି, ଘରକୁ ଯିବ, ଠିକ୍ ଅଛି। ଆପଣ ଏମିତି ସ୍ପ୍ରାଇଟ୍ରେ ସବୁ ବ୍ୟାକଗ୍ରାଉଣ୍ଡ ଟାଇପ୍ର ବି ବନେଇ ପାରିବେ। କ୍ଲିୟର? ତ ଏଇଟା ଥିଲା ଆମର କଷ୍ଟ୍ୟୁମ୍ ବ୍ଲକ୍। ତ କଷ୍ଟ୍ୟୁମ୍ ବ୍ଲକ୍ ବିଷୟରେ ଆପଣ ସମସ୍ତଙ୍କୁ ବତେଇଦେଲି କେମିତି କ'ଣ କରାଯାଏ। କଷ୍ଟ୍ୟୁମ୍ ଯିବା କ୍ୟାଟ୍, ଦେଖିପାରିଲେ କେମିତି ସବୁ ଜିନିଷ ଆମେ ତିଆରି କରିପାରୁଛେ। ଆମେ ଏମିତି ଚାହିଁଲେ ଆଡ଼୍ ବି କରିପାରିବା, ଆଉ ଯାହା ବି ଆପଣ ତିଆରି କରିବା ପାଇଁ ଏଠି ଆଡ଼୍ କରିପାରିବେ। ଏଠି ଚାହିଁଲେ ଆପଣ ଅପଲୋଡ଼ ବି କରିପାରିବେ। ଆପଣଙ୍କ ପାଖରେ କିଛି ଫଟୋ କିଛି ଅଛି, ଏଠି କ୍ଲିକ୍ କରିକି ଅପଲୋଡ଼ ବି କରିପାରିବେ କଷ୍ଟ୍ୟୁମ୍ ସବୁ। ଏଇଟା ସରପ୍ରାଇଜ୍ ହେଉଛି କ'ଣ ନା ଆରି ଭିତରେ ତାର ଯେତେ ଗୁଡ଼ିଏ ସବୁ ଅଛି ମୋର ସ୍ପ୍ରାଇଟ୍ ଗୁଡ଼ାକ, ସେ ତା ଭିତରେ ଗୋଟେ ମନ ଇଚ୍ଛା ତାର ସେ ଚୁଜ୍ କରିଦେବ। ସେ ଆପଣ ଗୋଟେ ସରପ୍ରାଇଜ୍ ଦେବ, ଗୋଟେ ଯାହାହେଲେ ଚୁଜ୍ କରିଦେବ। ଯେତେବେଳେ କ୍ଲିକ୍ କରୁଛି ସେ ଗୋଟେ ଆଣିକି ମୋତେ ଦେଇଦେବ। ଲେଟ୍ ହେଉଛି। ଦେଖନ୍ତୁ, ଗୋଟେ ସ୍ପ୍ରାଇଟ୍ ସେ ଦେଇଦେଲା କ'ଣ ଗୋଟେ ଦେଲା ମୋତେ ସ୍ପ୍ରାଇଟ୍ ଗୋଟେ, ଠିକ୍ ଅଛି। ଆଉ ଯଦି ଟିକେ ସରପ୍ରାଇଜ୍ ମାରିବି, ଗୋଟେ ଦେଲା ମୋତେ ଏସ୍। ଏଠି ମୁଁ ଯଦି ଗୋଟେ ସରପ୍ରାଇଜ୍ ମାରିବି, ମୁଁ ସ୍ପ୍ରାଇଟ୍ ନା, ସ୍ପ୍ରାଇଟ୍ ଭିତରେ ମୁଁ ତାପରେ ଆଉ ଗୋଟେ ସ୍ପ୍ରାଇଟ୍ ଦେଲା, ଠିକ୍ ଅଛି। ଆପଣ ଏଠି ଯାହା ବି ଚାହିଁବେ ଚେଞ୍ଜ କରିପାରିବେ, ଯାହା ବି ମନେକର ଆଉ କିଛି ଅଛି କିନ୍ତୁ ମାରିକି ଠିକ୍। ତ ଏଇଟା ଥିଲା ଆମର କଷ୍ଟ୍ୟୁମ୍। କଷ୍ଟ୍ୟୁମ୍ରେ ଆମେ ସବୁ ଏମିତି ସବୁ ଜିନିଷ ତିଆରି କରିପାରିବା। ବିଭିନ୍ନ ଆମେ କଷ୍ଟ୍ୟୁମ୍ରେ ଯେଉଁ ମୁଁ ଆପଣଙ୍କୁ ଏଠି ଯେଉଁ ବତେଇଲି, ମୁଁ ଯେମିତି ବ୍ୟାକଗ୍ରାଉଣ୍ଡଟା ବନେଇଥିଲି ସେଭଳିଆ ଆମେ ବି ବନେଇ ପାରିବା, ଠିକ୍ ଅଛି। ଏଠି ବନେଇ ପାରିବା। ଏଠି ବି ଆପଣ ଚାହିଁଲେ ପେଣ୍ଟରେ ଏଠି ବି ସେଇଭଳିଆ ଜିନିଷ ଆସିବ। ପେଣ୍ଟରେ ଆମର ସେଇ ଜିନିଷ ଆସିବ, ସେଇ ଜିନିଷରେ ଆମେ ବ୍ୟାକଡ୍ରପ୍ ବି ସେଇଭଳିଆ ବନେଇ ପାରିବା।